ଆସିଲା ବେଳକୁ ଯେଉଁ ବସ୍ ବାଲା କହୁଥିଲା ଏଠୁ ଯିବାକୁ ଲାଷ୍ଟ ବସ୍ 7ଟା ବେଳେ ବୋଲିକି, ସେ ମିଛ କହିଦେଲା ତାର ଫାଇଦା ପାଇଁ। 2025 में खुलेगा?
2025।
2025ରେ ଖୋଲା ହେବ ସେ ଦ୍ୱାରଟା। ତ ମୋ ବ୍ଲଗ୍ରେ ଦେଖାଛି ଇଭିନିଂ ଭ୍ୟୁଟା କୋଣାର୍କର କେମିତି ଲାଗୁଛି। ଲାଇଟ୍ଟା ପଡ଼ୁଛି, ସେପଟୁ ଲାଇଟ୍ ପଡ଼ୁଛି ସବୁ। ପୁରୀ ବସଷ୍ଟାଣ୍ଡରୁ ବସ୍ ଧରିବା ଦେଇକି କୋଣାର୍କ ଯିବାର ପ୍ଲାନ୍ ଅଛି। ଏଠୁ ଅଟୋ ନେଇକି ଯିବା, ବସଷ୍ଟାଣ୍ଡରୁ ବସ୍ ଧରିବା। ଆଉ ତ ଗୋଟେ ବସ୍ ପାଇଲୁ, ଏଇଟା କୋଣାର୍କ ଯିବ ଏଇ ବସ୍ଟା। ଲେଖା ତ ହଁ ଲେଖା ହେଇଛି କୋଣାର୍କ ଏଇଟା।
ଭିଡ଼ିଓ ବନି
ଏଇଟା
ମନ୍ଦିର ରାସ୍ତା ଏଇଟା। ଏଇଟା ରାସ୍ତା, ଏଇଠି ଗାଡ଼ି।
ତ ଏଇପଟେ କୋଣାର୍କ ବସ୍ରେ ଏଇଠି ଓହ୍ଲେଇଲୁ। କୋଣାର୍କ ଏଇନା ପହଞ୍ଚିଲୁ 4:26ରେ। ଆଉ ଏଇଠୁ ଲାଷ୍ଟ ଗାଡ଼ି କହୁଛନ୍ତି 7ଟା ବେଳକୁ ହେଲା ନା? 7ଟା ବେଳକୁ ସନସେଟ୍ ଟାଇମ୍ରେ ପହଞ୍ଚିଛୁ। ଦେଖିବା ସନସେଟ୍ଟା ଏଇଠି କୋଣାର୍କରେ କେମିତି ଲାଗୁଛି ଆଜି। ପଇଡ଼ ଗୋଟେ ପିଇଦେବାକୁ ଅଛି,
ପାଣି ଖାଇବେ ନା ନାଳି ଖାଇବେ?
ନାଳି ଥିବ ଭଲ।
आता पहले नहीं बता सकत रहे तो चलन की।
ଦେଖନ୍ତୁ ଏଗୁଡ଼ା କେମିତି ବନା ହେଇଛି ଦେଖନ୍ତୁ। ନଡ଼ିଆ କତାରେ ବନା ହେଇଛି ପୁରା, ନାଇଁ କି?
ହଁ, ନଡ଼ିଆ କଥା।
ନଡ଼ିଆ କତାରେ ବନା ହେଇଛି ଏଗୁଡ଼ା। ଅଟୋମେଟିକ୍ ବୁଲୁଥିବ, ଆଉ ଟିକେ ପବନ ଦେଲେ ବୁଲୁଛି। ଆଉ ଏଗୁଡ଼ା ଚଢ଼େଇ ବସା ସବୁ ଭାଇ, ଚଢ଼େଇ ବସା ରିଏଲ୍ ନୁହଁ, ଏଗୁଡ଼ା ବନା ହେଇଛି ଚଢ଼େଇ ବସା ଗୁଡ଼ା। ତ ମୁଁ କେତେ ବର୍ଷ ପରେ ଆସୁଛି ଭାଇ। ଲାଷ୍ଟ ଟାଇମ୍ ଆସିଥିଲି କୋଣାର୍କ, ମୁଁ ଥରେ ହିଁ ଆସିଛି। ଲାଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ଫୋର୍ଥ କ୍ଲାସ୍ରେ ଥିଲି। ପୁରା ଚେଞ୍ଜ କହିବାକୁ ଗଲେ ସେତେବେଳେ ଏଗୁଡ଼ା ଟିକେ ଟିକେ ଦୋକାନ ଥିଲା ପ୍ରାୟ, ଛୋଟ ଥିଲି ସେତେବେଳେ। ଆଉ ଗୋଟେ କ୍ୟାମେରା ଗୋଟେ ନେଇଥିଲି, ଗୋଟେ ଛୋଟ କ୍ୟାମେରା ଗୁଡ଼ା, ଯେଉଁ ପ୍ଲାଷ୍ଟିକ୍ କ୍ୟାମେରା ଗୁଡ଼ା ଆସେ, ସେ ଭିତରେ ସବୁ ଫଟୋ ରିପିଟ୍ ହେଇକି ଚାଲେ ଯେଉଁଗୁଡ଼ା କୋଣାର୍କ ପୁରୀ, ସେ କ୍ୟାମେରା ଗୋଟେ ନେଇଥିଲି, ସେଇଟା ମନେ ପଡ଼ୁଛି। ସେଇଟା କୋଣାର୍କ ନେଇଥିଲି ଛୋଟ ଥିଲି ବେଳେ। ଏଇଠୁ ଏପଟେ ଡାହାଣକୁ ଅଛି ରାସ୍ତା ମନ୍ଦିର ପାଇଁ। ବାସ୍ ପହଞ୍ଚିଗଲେ। ଏଇ ହେଲା କୋଣାର୍କ ମେନ୍ ଗେଟ୍ଟା।
हाँ भैया ले लो, सेल्फी स्टिक ले लो। हाँ भाई।
ନା ଭାଇ, ଟ୍ରାଇପଡ଼ ଅଛି। ସେଲ୍ଫି ଷ୍ଟିକ୍ର ଏଠି ବହୁତ ଡିମାଣ୍ଡ, ବହୁତ ଲୋକ ସେଲ୍ଫି ଷ୍ଟିକ୍ ବିକୁଛନ୍ତି।
ସେଲ୍ଫି
ନାଇଁ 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 ଯାଏ
କଣ ଏମିତି ଧରିବ, ଏମିତି ନେଲ।
ନାଇଁ, ହାତ ୟୁଜ୍ କରିବା ନା। ଆଉ ଯେତିକି ୱାଇଡ଼ ମୋଡ଼ ଅଛି ସେଥିରେ ସବୁ କଭର କରିଦିଅ, ସେଲ୍ଫି ଷ୍ଟିକ୍ କ'ଣ ଦରକାର। ତ ଏଇପଟେ ହେଲା ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା, ତାପରେ ମନ୍ଦିରକୁ ଯିବା ସେପଟେ ସନ୍ ଟେମ୍ପୁଲ।
ପାଣି ଲିକ୍ୱିଡ ପାଣି ପିଇବା ପାଇଁ।
ଦୁଇଟା ଦୁଇଟା ଏମିତି ଟିକେଟ୍।
ଚକ।
ତ ମୁଁ ଗୋଟେ ଖୁଚୁରା ଗୁଡ଼ା ଭାବୁଥିଲି, କିନ୍ତୁ ଏଇଠି ହେଉଛି କୋଣାର୍କର ଟିକେଟ୍। ହଁ, ଆଉ ଦୁଇଟା କ'ଣ ପାଇଁ? ଓ ଆରେ ଏଇଟା ନିଅ, ଧର ଧର ଧର, ଏଇଟା ଦେଖେଇବା ଟିକେ। ତ ଏମିତି ଥାଏ ଟିକେଟ୍ ହେଉଛି ଏଇଟା କୋଣାର୍କର। କ'ଣ ଲେଖା ହେଇଛି ଏଇଟା? Archaeological survey of India. ତ ଏଇଠି ଚେକ୍ ହେବ ଟିକେଟ୍। ଟିକେଟ୍ କୁଆଡ଼େ ଗଲା? ଏଇଟା ଆମର ଟିକେଟ୍। ଏଇଟା ଆରେ ଲାଗିଗଲା।
हाँ, ये चीज हुआ आपका 150।
ଏଠି ଚଢ଼ିକି ଯିବା ବର୍ତ୍ତମାନ, ସେ ଉପରୁ ଚଢ଼ିକି ଭିଉଟା ଦେଖିବା। ଆରେ ସେତେବେଳେ ଲୋକ ଗୁଡ଼ା ଲମ୍ବା ଲମ୍ବା ଥିଲେ କି, ସେଥିପାଇଁ ସିଡ଼ିଆ ସବୁ ବଡ଼ ବଡ଼ ଅଛି।
ଗୋଟା ଫୁଟ
ହଁ।
ଗୋଟେ ଫୁଟ ଲେଖା ହେଇଛି।
ଆଜ୍ଞା, ଦେଖୁନ କେତେ ବଡ଼ ବଡ଼ ସିଡ଼ି ଗୁଡ଼ା। ସେତେବେଳେ ସେଇ ଯୁଗରେ ସବୁ 6 ଫିଟ୍ ବାଲା ସବୁ ଥିଲେ କି ଲୋକ ଗୁଡ଼ା।
एक सेकंड रुकिए, एक सेकंड।
ଲୋକାଲ ଶାହରୁଖ ଖାନ। ଭିଉଟା ଦେଖ କେତେ ସୁନ୍ଦର ଲାଗୁଛି ୟାର। ସନସେଟ୍ ଟାଇମ୍ଟା ନା, ଆଉ ପ୍ରାୟ ଅଧଘଣ୍ଟା ପରେ ସୂର୍ଯ୍ୟ ଅସ୍ତ ହେଇଯିବେ। ବର୍ତ୍ତମାନ ଏଇ ସିଡ଼ିରୁ ଓହ୍ଲେଇଲେ ସେପଟୁ।
भैया आओ इधर आओ, समझाओ। अरे क्या है, आप लोग जो बच्चे से पैदा हुआ था इसमें, इस मंदिर में सब है। हाँ, आप बच्चे से जो दूध पिला रहा था ना।
4ଟା 5ଟା ହେଲାଣି, ତଥାପି କେତେ ଭିଡ଼ ଅଛି ଦେଖ। ଏପଟେ ଦେଖ ପକ୍ଷୀ ଗୁଡ଼ା ବୁଲୁଛନ୍ତି। ଏଇଟା କି ବଗଟା କି ଫରେନର ବଗଟା ଭଳିଆ ଦେଖାଯାଉଛି। ଆମ ଗୋଟେ ଯେମିତି ବଗ ନାହିଁ, ହାଇବ୍ରିଡ଼ ବଗ ଗୁଡ଼ା। ଫରେନର ଯେଉଁଗୁଡ଼ା ଆସୁଛନ୍ତି ଏପଟେ ମିଶି ମୁଶାକି ହାଇବ୍ରିଡ଼ ହେଉଛନ୍ତି। ଆଉ ସେଇଟା ଦେଖ ସିଡ଼ି ଲାଗିଛି ସେଇଠୁ ସେଇଟା ସିଡ଼ି ଲାଗିଛି, ତାପରେ ସେଇଠୁ ଉପରକୁ ସିଡ଼ି ଲାଗିଛି। କ'ଣ କାମ ଫାମ ଚାଲିଛି ପ୍ରାୟ। ଭାବିଦିଅ ସେଇଠୁ ଧର୍ମପଦ ଡେଇଁଥିବ, କୁଆଡ଼େ ଡେଇଁଥିଲେ କି ଜାଣି, ଏପଟେ ଡେଇଁଥିଲେ କି ସେପଟେ କୁଆଡ଼େ ଡେଇଁଥିଲେ ମୁଁ ଜାଣିନି। କିନ୍ତୁ ସେତେବେଳକୁ ସମୁଦ୍ର ଏଇଠି ଥିଲା। ସମୁଦ୍ର ଏଇନା କେତେ ଡିଷ୍ଟାନ୍ସକୁ ପଳେଇଲାଣି, ପ୍ରାୟ ଏଇଠୁ 5-6 କିଲୋମିଟର ହେଇଯିବ ପ୍ରାୟ। ହଁ, ସେଇଟା ମୁଁ ବୁଝିଲି ଯେ ତୁମେ ସେମିତି ମନ୍ଦିର ଉପରେ ହାତ ଦେଇକି ଫଟୋଟା ଉଠେଇବ। ଆମର ଏ ଭାଇ ସେମିତି ଫଟୋଟା ଉଠେଇବ ମନ୍ଦିର ଉପରେ ହାତଟା ଦେଇକି, ଆଉ ମୁଁ ଉଠେଇବି ଫଟୋ। ଆଉ ଟିକେ ଉପରକୁ ବେଶୀ ଟେକିଦେଲ ତ ଏଇନା ଛୁଇଁ ହେବନି। ଛୋଟ ବେଳକୁ ଛୁଇଁ ପୁରା ଛୁଇଁକି ଆସୁଥିଲି ପାଖରୁ। ଏଇନା ଛୁଇଁବ ଯଦି ସେପଟେ ଗାର୍ଡ଼ ଅଛି, ସେପଟେ ହୁଇସିଲ୍ ମାରୁଛି। अभी नहीं होगा। ତ ସେ ଗାଇଡ଼ ଜଣେ ଏକ୍ସପ୍ଲେନ୍ କରୁଥିଲେ ଏଇ ଚକ ଗୁଡ଼ା ଗୋଟେ ଘଡ଼ି ସହିତ ସମାନ, କେଉଁ ଟାଇମ୍ରେ କେତେ ବାଜିଛି ସେଇ ଅନୁସାରେ ତାର ଛାଇଟା ସେଇଠି ପଡ଼େ। କ'ଣ କହୁଥିଲେ, ମୁଁ ଟିକେ ଜଷ୍ଟ ଲେଟ୍ରେ ପହଞ୍ଚିଲି ମୁଁ। ଆକ୍ଚୁଆଲି ଦିନ ବେଳେ ଆସିଲେ ହିଁ ଏଇଟା ତ ୟାର ଦେଖ ଲାଇଟ୍ ଜଳିଗଲା, କେତେ ସୁନ୍ଦର ଲାଗୁଛି ଏଇଟା।
ଲାଇଟ୍ ଏଇଠି ପଡ଼ୁଛି, କେତେ ବଢ଼ିଆ ଲାଗୁଛି। ବାହାର ଲୋକ ଯିଏ ସେମାନେ ସବୁ ଗାଇଡ଼ ନେଇକି ଆସୁଛନ୍ତି, ସେ ବିଷୟରେ ଜଣା ନାହିଁ ନା, ଆମର ହିଷ୍ଟ୍ରି ବିଷୟରେ କିଛି ଜଣା ନାହିଁ, ଗାଇଡ଼ ନେଇକି ଆସୁଛନ୍ତି ସେମାନେ। କିନ୍ତୁ ଆମେ ଏଇଟା ଛୋଟବେଳୁ ବହିରେ ପଢ଼ିଛୁ ନା, ଆମକୁ ଜଣାଅଛି, କିନ୍ତୁ କିଛି କିଛି ଜିନିଷ ଜଣା ନାହିଁ ଯେଉଁଗୁଡ଼ା ସେମାନେ କହୁଛନ୍ତି, ସେମାନେ ଏଥିରେ ଏକ୍ସପର୍ଟ ନା।
तुमको ये बताओ बाबू, तुम बोले पिरामिड आकार का,
ये pyramid style, this one pyramid, this one रेखा।
तो वो जो लगाया था कलश इस पे लगाया था,
ये कलश ये ऊपर लगाया,
ये ऊपर लगाया, फिर वहां से नदी में
पहले नदी और समुद्र संगम था।
ଗୋଟେ ସାଇଡ୍ ଭ୍ୟୁଟା।
है। पौड़ी साहब, ओ पौड़ी साहब, ये सब गेट खोल देंगे फिर
2025 में सब खोल लेंगे।
अच्छा, अभी ये जबरदस्ती बंद कर रहा
1903 में बंद कर दिया ब्रिटिश लोग।
ये ब्रिटिश के समय से बंद।
हाँ, 1903 में 121 साल हुआ ये बंद हुआ।
2025 में खुलेगा
2025।
କହୁଛନ୍ତି ଗାଇଡ଼, କ'ଣ ସତ କି ମିଛ କେଜାଣି। 2025ରେ ଖୋଲା ହବ ସେ ଦ୍ୱାରଟା। ମୁଁ ମଝିରେ କ'ଣ ଶୁଣିଥିଲି ତା ବାଲି କଢ଼ା ହେଉଛି ବୋଲି କୋଣାର୍କର, କେମିତି ବାଲି କଢ଼ା ହେଉଛି, କୁଆଡ଼େ ବାଲି କଢ଼ା ହେଉଛି କେଜାଣି। ଏମାନେ ସବୁ ମହାରାଷ୍ଟ୍ର ଲୋକ ପ୍ରାୟ, ମହାରାଷ୍ଟ୍ର ଟୋପିବାଲା ସବୁ। ରାଜସ୍ଥାନ ମହାରାଷ୍ଟ୍ରର ବହୁତ ଲୋକ ଏଇଠି ମୁଁ ଦେଖିଲିଣି। ଇଏ ହେଉଛି ଫ୍ରଣ୍ଟଟା କୋଣାର୍କର। ଲୋକ ଗୁଡ଼ା ଏତେ ଜୋରେ ଚିଲଉଛନ୍ତି ମାନେ, ଦେଖ ଲାଇଟ୍ଟା ପଡ଼ିଗଲା ଏଇନା, ବଢ଼ିଆ ଲାଗୁଛି ଭିଉଟା।
यार मोबाइल जरा सेट कर रहा हूँ और या कैमरा हो।
ଏଇଟା ଲାଷ୍ଟ ସିଡ଼ି, ୟା ପରେ ଆଉ ଯିବାକୁ ଦେଉନାହାନ୍ତି। ଆଉ ମୋ ବ୍ଲଗ୍ରେ ଦେଖାଛି ଇଭିନିଂ ଭ୍ୟୁଟା କୋଣାର୍କର କେମିତି ଲାଗୁଛି। ଲାଇଟ୍ଟା ପଡ଼ୁଛି, ସେପଟୁ ଲାଇଟ୍ ପଡ଼ୁଛି ସବୁ, ସେପଟୁ ଲାଇଟ୍ ଅଛି, ଏପଟୁ ଲାଇଟ୍ ଅଛି ଆଉ ପଡ଼ୁଛି। ସେପଟେ ଫ୍ରଣ୍ଟରୁ ବି ଲାଇଟ୍ ହେଉଛି, ଫୋକସିଂ ହେଉଛି ଏପଟେ, ଏଇଠି ଫୋକସ୍ ହେଉଛି। ଦେଖ ଏଠିକାର ଭ୍ୟୁ କେମିତି ଲାଗୁଛି। Bye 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 Konark. Time ହେଲା ବର୍ତ୍ତମାନ 5:50, ଆମେ କୋଣାର୍କରୁ ବାହାରିଗଲୁ ଆଉ ଏଇନା ଡାଇରେକ୍ଟ ପୁରୀ। ଆଉ ଆସିଲା ବେଳକୁ ଯେଉଁ ବସ୍ ବାଲା କହୁଥିଲା ଏଠୁ ଯିବାକୁ ଲାଷ୍ଟ ବସ୍ 7ଟା ବେଳେ ବୋଲିକି, ସେ ମିଛ କହିଥିଲା ତାର ଫାଇଦା ପାଇଁ। ତ ଏଠି ପଚାରିଲୁ ଆସିକି, ବସ୍ ଷ୍ଟାଣ୍ଡ ଅଛି ବର୍ତ୍ତମାନ କୋଣାର୍କ ବସ୍ ଷ୍ଟାଣ୍ଡରେ। ତ ପଚାରିଲୁ ଏଠି ବସ୍ କେତେବେଳେ ଭୁବନେଶ୍ୱର, ତ ଏଠୁ ବସ୍ କେତେବେଳେ ମୋ ବସ୍ ଅଛି କି ନା ସନ୍ଧ୍ୟାବେଳୁ? ତ କହୁଛନ୍ତି 8ଟା ପର୍ଯ୍ୟନ୍ତ ମୋ ବସ୍ ଅଛି, ଆଉ ଏଇନା 2-3ଟା ଖଣ୍ଡେ ଅଛି ମୋ ବସ୍ ଆସିବ, ଏଇଠି ଲାଗିବ ବସ୍ ଷ୍ଟାଣ୍ଡରେ। ଆଉ ଏଇଠି ବସ୍ ଷ୍ଟାଣ୍ଡ ପାଖରେ ଫାଷ୍ଟଫୁଡ଼୍ କ'ଣ ଗୋଟେ ଖାଇଦେବା, ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଅଛି ଏଇଟା, ବ୍ରଦର୍ସ ଫାଷ୍ଟଫୁଡ଼୍। ରୋଲ୍ ଆସିଯାଇଛି, ରୋଲ୍ ଖାଉଛି ମୁଁ। ଫାଇନାଲି ମୋ ବସ୍ ପଳେଇ ଆସିଲା 6:42ରେ, 7ଟା ବେଳକୁ ଛାଡ଼ିବ ପ୍ରାୟ। ଚାଲ, ସିଟ୍ ବି ପୁରା ଫାଙ୍କା ଅଛି, ବସ୍
ବସରେ ବସିଛି।
ସେଇଠି ମିଳିଯାଇଛି, ମୋ ସିଟ୍ ହେଇଛି। ମାନେ ବସିଛନ୍ତି ସେପଟେ ଲାଗିକି। ଓକେ, ତ ବ୍ଲଗ୍କୁ ଏତିକିରେ ଏଣ୍ଡ କରିବା, ଆଉ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। କାଲି କ'ଣ କରିବି ଦେଖେଇବି ଆଉ। ବାଏ।